ଅନିରୁଦ୍ଧ ଡ଼ାନ୍ସ ଏକାଡେମୀର ବାର୍ଷିକ ଉତ୍ସବ ଗୋସାଣୀ ନୂଆଗାଁ ଉତ୍ତରେଶ୍ୱର ଭବନରେ ଅନୁଷ୍ଠିତ ହୋଇଯାଇଛି। ଏକାଡେମୀର ମୁଖ୍ୟ ତଥା ନୃତ୍ୟ ଗୁରୁ ଶିବପ୍ରସାଦ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ମେୟର ସଂଘମିତ୍ରା ଦଳାଇ ଯୋଗଦେଇ ଏକାଡେମୀର ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ଏପରି ନୃତ୍ୟକଳାର ବିକାଶ ଲାଗି ଗୁରୁଙ୍କ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ରୂପେ ବରିଷ୍ଠ ଆଇନଜୀବୀ ଅଶୋକ ଶୁକ୍ଳା, କର୍ପୋରେଟର ପାର୍ବତୀ ପ୍ରଧାନ, ବିଜେପି ନାରୀ ନେତ୍ରୀ ବର୍ଷା ବିଦୁସ୍ମିତା, ବିଜେପି ନେତ୍ରୀ ଉଷାରାଣୀ ମହାପାତ୍ର, ସମାଜସେବିକା ସନ୍ତୋଷିନୀ ବେହେରା, ସମାଜସେବୀ ଲିଟୁ ପଣ୍ଡା, ବଂଶୀଧର ଦାସ, ଅଭିନେତା ଧୀରେନ ତ୍ରିପାଠୀ, ନୃତ୍ୟଗୁରୁ ସମୀର ନାୟକ, ଅମ୍ବୁଜ ସାହୁ, ଶିଳ୍ପପତି ରାଜା ସେନାପତି ଓ ବରିଷ୍ଠ ସାମ୍ବାଦିକ ତଥା ଗାୟକ ସୁଦୀପ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ରଶ୍ମିତା ଦଳେଇ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଏହି ଅବସରରେ ନୃତ୍ୟ ଓ ସଙ୍ଗୀତ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ନିମନ୍ତ୍ରିତ ଅତିଥି ଓ ପ୍ରତିଭାଧାରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଏକାଡେମୀ ପକ୍ଷରୁ ସୁନୀଲ ମାଝୀ, ଭାନୁ ପ୍ରକାଶ, ସସ୍ମିତା ପଣ୍ଡା ପ୍ରମୁଖ କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସମସ୍ତ ଅଭିଭାବକ ଓ ଛାତ୍ରଛାତ୍ରୀ ଉତ୍ସାହର ସହ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ। Bureau report, Swastik news.